ହାଲୁଆ ତ ଆପଣ ବହୁତ ପ୍ରକାର ହାଲୁଆ କରୁଥିବେ, ସୁଜି ହାଲୁଆ, ବିଭିନ୍ନ ପ୍ରକାର ହାଲୁଆ କରୁଥିବେ, ଅଟା ହାଲୁଆ। ଆଜି ମୁଁ ମୁଗ ଡାଲିରେ ହାଲୁଆ କରିକି ଆପଣଙ୍କୁ ଦେଖେଇବି। ଆଶା କରୁଛି ନିଶ୍ଚିତ ଭାବେ ଆପଣ ପସନ୍ଦ କରିବେ। ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଠି ମୁଁ ଦେଶୀ ମୁଗ ଯାଇ, ଯେଉଁଟା କଳା ମୁଗ ଯାଇ, ତାକୁ ଫାଳ କରି ବତୁରେଇକି ଚୋପା ଛଡ଼ାଇ ନେଇଛି। ଆପଣ ମାର୍କେଟରେ ମିଳୁଥିବା ମୁଗ ଯାଇ ମଧ୍ୟ ଭଲ ଭାବେ କରିପାରିବେ। ଏଥିରେ ଯେହେତୁ ଦେଶୀ ମୁଗ ଯାଇ, ମୁଁ ଏଥିରେ ହିଁ କରିଛି। ବର୍ତ୍ତମାନ ତାକୁ ଭଲ ଭାବେ ଚୋପା ଛଡ଼େଇ ତାକୁ ଟିକେ ଡ୍ରାଏ କରିକି ତାକୁ ବର୍ତ୍ତମାନ ଭାଜୁଛି, ମୁଁ ଫ୍ରାଏ କରୁଛି। ଦେଖ, ଫ୍ରାଏ ହେଇଗଲାଣି। ଫ୍ରାଏ ହେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗୁଣ୍ଡ କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ବେଶୀ ପ୍ଲେନ୍ କରିବା ଦରକାର ନାହିଁ, ମାନେ ଖଦଡ଼ା ସୁଜି ଟାଇପ୍ର ରହିଲେ ମଧ୍ୟ ଭଲ ଲାଗିବ। ତାପରେ ସେଇ କଡ଼େଇରେ ଘିଅ ନେଇକି, ଗୋଟେ କଡ଼େଇରେ ଘିଅ ଗରମ କରି, ଘିଅ ଟିକେ ଅଧିକ ଦରକାର ଏଥିରେ। ଟିକେ ମୁଁ 5-6 ଚାମଚ ଘିଅ ନେଇଛି। ଘିଅ ଗରମ ହେଲା ପରେ କାଜୁ ଆଉ କିସମିସକୁ ଏମିତି ଭାଜି ନେବେ। ବେଶୀ କଡ଼ା ଭଜା କରିବେନି, ଏମିତି ସାଲୋ ଫ୍ରାଏ ହେଲେ ତାକୁ ବାହାର କରିନେବେ। ତାପରେ ସେଇ ଘିଅରେ ଗୋଟେ ଚାମଚ ସୁଜି ଆଉ ଗୋଟେ ଚାମଚ ବେସନ ପକେଇକି 2-3 ମିନିଟ୍ ଫ୍ରାଏ କରିବେ। ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମୁଗକୁ ସେଥିରେ ପକେଇବେ କି ବର୍ତ୍ତମାନ ଭଲ ଭାବେ ତାକୁ ଗୋଳେଇବେ, ଘିଅ ଯେମିତି ସବୁଆଡ଼େ ଇଭେନଲି ମାନେ ମିଶିଯିବ। ଏମିତି ଘିଅ ସବୁଆଡ଼େ ମିଶି ବି ଗଲାଣି। ଭଲ ଭାବେ ଏମିତି ଗୋଳେଇ ନେବେ। ତାପରେ ଏଠି ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଧୀରେ ଧୀରେ ଦେବେ ଏଥିରେ। ଆଉ ମିଠା ପାଇଁ ମୁଁ ଏଠି ମିଶ୍ରି ୟୁଜ୍ କରିଛି। ଆପଣମାନେ ଯଦି ଚାହିଁବେ ଗୁଡ଼ ମଧ୍ୟ ଦେଇପାରିବେ, ନହେଲେ ଚିନି ବି ଦେଇପାରିବେ। ମୁଁ କିନ୍ତୁ ମିଶ୍ରିରେ କରିଛି। ଏମିତି କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବେ, ନହେଲେ ଲମ୍ପସ୍ ଆସିଯିବ। ଦର୍ଶକ ବନ୍ଧୁ, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥିବେ, ନିଶ୍ଚିତ ଭାବେ ଫଲୋ କରିନିଅନ୍ତୁ। ଦେଖନ୍ତୁ, ଆମର ହାଲୁଆ ପ୍ରାୟ ରେଡ଼ି ହେଇଗଲାଣି। କ୍ଷୀର ବି ସବୁ ଅବଜର୍ଭ ହେଇଗଲାଣି। ବର୍ତ୍ତମାନ ଆମର ହାଲୁଆ ରେଡ଼ି। ଦୁଇଟା ଅଳେଇଚକୁ ମୁଁ ଏଠି ଗୁଜୁରାତି, ଛୋଟ ଗୁଜୁରାତିକୁ ମୁଁ ଏଠି କୁଟିକି ଫ୍ଲେଭର୍ ପାଇଁ ଆଡ଼୍ କରିଛି। ତ ଗୁଜୁରାତି ଆଡ଼୍ କରି ଭଲ ଭାବେ ତାକୁ ଏମିତି ମିଶାଇ ନେବେ। ମିଶାଇ କିଛି ସମୟ ଏମିତି କଭର୍ କରି ରଖିଦେବେ, ତା'ର ବାସ୍ନାଟା ତା ଭିତରେ ରହିବା ପାଇଁ ଟିକେ କଭର୍ କରି ରଖିଦେବେ। ତାପରେ ପ୍ଲେଟ୍ରେ ବାହାର କରି ଆପଣ ସର୍ଭ କରନ୍ତୁ। ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖନ୍ତୁ ମୁଗ ହାଲୁଆ ଆପଣଙ୍କୁ କେମିତି ଲାଗୁଛି। ପ୍ରୋଟିନ୍ରେ ଭରପୁର। ପିଲାମାନେ ସାଧାରଣତଃ ଏମିତି ଦେଲେ ନର୍ମାଲି ଡାଲି କେଉଁ ପିଲା ଖାଉନଥିବେ, ତ ଏମିତି ଭେରାଇଟି ଭେରାଇଟି କରିକି ଦେଲେ ଛୁଆମାନେ ଖାଇବା ପାଇଁ ମଧ୍ୟ ପସନ୍ଦ କରିବେ। ଆପଣ ନିଶ୍ଚିତ ଭାବରେ ଏଇଟା କରିକି ଖାଆନ୍ତୁ। ଆପଣଙ୍କ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଭାବେ ମୋ ସହିତ ସେୟାର କରିବେ। ପୁଣି ବହୁତ ଜଲ୍ଦି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।